ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ମାତିଲେ ସାଇବର ଲୁଟେରା। ଭୁବନେଶ୍ୱର ଓକାକ ମୁଖ୍ୟ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍, ଲୁଟି ନେଲେ 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଅଭିଯୋଗ, ପୋଲିସ ତଦନ୍ତ। କୋଭିଡ ଟିକାକରଣର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ଠିକ୍ ସମୟ, ମତ ଦେଲେ ଭାରତ ବାୟୋଟେକ୍ର ଏମଡି କୃଷ୍ଣା ଏଲ୍ଲା। ନାଜାଲ ଟିକା ପରେ ମାସ୍କ ଆବଶ୍ୟକ ହେବ ନାହିଁ, ଅନ୍ତିମ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଅବପାତର ରୂପ ନେଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଆଜିଠାରୁ ବୌଦ୍ଧ କନ୍ଧମାଳରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍। ଭାଗ ନେବେ 30 ଜିଲ୍ଲା। ରାଜ୍ୟର 6ଟି ୟୁନିଟ୍ର 72 ଟିମ୍ ଯୋଗଦେବେ। 1500ରୁ ଅଧିକ ଖେଳାଳି। 14 ପର୍ଯ୍ୟନ୍ତ ଚାଲିବ ଭଲିବଲ ମହାକୁମ୍ଭ। ଏବଂ ଭାରତରେ ପ୍ରଥମ ପିଙ୍କ ଲିଓପାର୍ଡ। ଦକ୍ଷିଣ ରାଜସ୍ଥାନ ଆରାବଳୀ ପର୍ବତରେ ଠାବ ହୋଇଛି ବିରଳ କଲରାପତରିଆ। ପୂର୍ବରୁ 2012 ଏବଂ 2019ରେ ଆଫ୍ରିକାରେ ଦେଖିବାକୁ ମିଳିଥିଲା। ବିସ୍ତୃତ ଖବରକୁ ଆସିବା। ପୁଣି ମାତିଲେ ସାଇବର ଲୁଟେରା। ଓକାକ ମୁଖ୍ୟ ମନୋଜ ପଟ୍ଟନାୟକଙ୍କ ନାଁରେ ଠକେଇ। ହ୍ୱାଟ୍ସଆପ୍ ହ୍ୟାକ୍ କରି ଲୁଟିନେଲେ 7 ଲକ୍ଷ ଟଙ୍କା। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଖବର ଅନୁଯାୟୀ ଓକାକ ସିଇଓ ତଥା E&IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ ହ୍ୟାକରଙ୍କ ଶିକାର ହୋଇଥିଲେ। ମନୋଜଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଲେ ହ୍ୟାକର। ଶହୀଦନଗର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ପୁଣି ମାତିଛନ୍ତି ସାଇବର ଲୁଟେରା। ଓକାକ ମୁଖ୍ୟ ମନୋଜ ପଟ୍ଟନାୟକଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି। ହ୍ୱାଟ୍ସଆପ୍ ହ୍ୟାକ୍ କରି ହ୍ୟାକରମାନେ 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଶହୀଦନଗର ଥାନାରେ ଏନେଇ ଅଭିଯୋଗ ହୋଇଛି। ଓକାକ ସିଇଓ ତଥା E&IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ ହ୍ୟାକରଙ୍କ ଶିକାର ହୋଇଥିଲେ। ମନୋଜଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଛନ୍ତି ହ୍ୟାକର ଏବଂ ଲୁଟ୍ କରିଛନ୍ତି। ଶହୀଦନଗର ଥାନାରେ ଅଭିଯୋଗ ପରେ ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ମନୋଜ ପଟ୍ଟନାୟକ ଏବଂ ପୋଲିସ ଏନେଇ ଖୋଳତାଡ଼ ଆରମ୍ଭ କରିଛି। ଲଗାତାର ହ୍ୟାକରଙ୍କ କିଭଳି ଭାବରେ ଲୋକ ଶିକାର ହେଉଛନ୍ତି ସେ କଥା ସାମ୍ନାକୁ ଆସୁଛି ଏବଂ ଗୋଟେ ପରେ ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପୁଣି ଥରେ ଏହାର ଶିକାର ହୋଇଛନ୍ତି, ହ୍ୟାକରମାନଙ୍କ ଶିକାର ହୋଇଛନ୍ତି ଭୁବନେଶ୍ୱରର ଓକାକ ମୁଖ୍ୟ ମନୋଜ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୁଣି ସାଇବର ଲୁଟେରା ମାତିଛନ୍ତି। ଏଥର ଓକାକ ମୁଖ୍ୟ ମନୋଜ ପଟ୍ଟନାୟକ ଲୁଟ୍ର ଶିକାର ହୋଇଛନ୍ତି। କିଭଳି ଭାବରେ ଲୁଟ୍ ହୋଇଛି, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯିଏ ଓକାକର ମୁଖ୍ୟ ଅଛନ୍ତି ଯିଏ କି ମନୋଜ ପଟ୍ଟନାୟକ, ତାଙ୍କର ହ୍ୱାଟ୍ସଆପକୁ ହ୍ୟାକ୍ କରି ହ୍ୟାକର 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ହ୍ୟାକ୍ କରିଥିବା ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସେଥିରୁ ତାଙ୍କ ସମ୍ପର୍କୀୟଙ୍କ ନମ୍ବର ନେଇ ସେଥିରୁ ତାଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମାଗୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ମନୋଜ ପଟ୍ଟନାୟକ, ଯେ ଓକାକର ମୁଖ୍ୟ ଅଛନ୍ତି। ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଶହୀଦନଗର ଥାନା ପୋଲିସ ଯେଉଁ ରହିଛି କମିଶନ ପୋଲିସର ସାଇବର ହେଲ୍ପ ଡେସ୍କର ସହାୟତା ନେଇଛି ଏବଂ ସହାୟତା ଆଧାରରେ ଏଇ ହ୍ୟାକର କାଲି ଓଡ଼ିଶାର ନା ଓଡ଼ିଶା ବାହାରର ଏବେ ଖୋଲତାଡ଼ କରୁଛି ସାଇବର ହେଲ୍ପ ଡେସ୍କ ଏବଂ ଶହୀଦନଗର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ସାଇବର ଲୁଟେରାଙ୍କର ଯେଉଁଭଳି ଭାବରେ ଉତ୍ପାତ ଦେଖିବାକୁ ମିଳୁଛି, ରାଜଧାନୀ ହେଉ କିମ୍ବା ଓଡ଼ିଶା ହେଉ, ଓଡ଼ିଶା ବାହାରେ, ସେସବୁକୁ ନେଇକି ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେଥିପାଇଁ ଯେଉଁଭଳି ଭାବରେ କମିଶନରେଟ୍ ପୁଲିସ ପକ୍ଷରୁ ସାଇବର ହେଲ୍ପ ଡେସ୍କ କରାଯାଇଥିଲା, ସାଇବର ହେଲ୍ପ ଡେସ୍କକୁ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଠକଉଥିବାର ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା ଏବଂ ସେଥିପାଇଁ ସେଇ ସାଇବର ହେଲ୍ପ ଡେସ୍କ ନମ୍ବର ମଧ୍ୟ ଜାରି କରିଥିଲା କମିଶନରେଟ୍ ପୋଲିସ। ସେଥିପାଇଁ ସାଇବର ହେଲ୍ପ ଡେସ୍କ ନମ୍ବରରେ ଅଭିଯୋଗ କରିବା ପାଇଁ ରାଜଧାନୀବାସୀଙ୍କୁ ଭୁବନେଶ୍ୱର ଡିସି ମଧ୍ୟ କହିଥିଲେ। ସେଥିପାଇଁ ଆଜି ଯାହା ଖବର ସାମ୍ନାକୁ ଆସୁଛି କି ଯେ ଓକାକର ମୁଖ୍ୟ ଯିଏ ମନୋଜ ପଟ୍ଟନାୟକ ଅଛନ୍ତି, ତାଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରି ହ୍ୟାକର 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ତାଙ୍କର ସବୁଠୁ ବଡ଼ କଥା ହେଲା, ତାଙ୍କର ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ଲୁଟିବା ପରେ ଯେତେବେଳେ ତାଙ୍କର ହ୍ୱାଟ୍ସଆପ୍କୁ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି ଏବଂ ତାଙ୍କର ସମ୍ପର୍କୀୟଙ୍କ ନମ୍ବର ସେଥିରୁ ନେଇକି ହ୍ୟାକର ଯିଏକି ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ଟଙ୍କା ମାଗୁଥିବାର ଅଭିଯୋଗ କରିଛନ୍ତି ମନୋଜ ପଟ୍ଟନାୟକ। ତେବେ ଏଇଭଳି ହ୍ୟାକରମାନଙ୍କୁ କେଉଁଭଳି ଭାବରେ କମିଶନରେଟ୍ ପୋଲିସ ଏକ ପ୍ରକାର ଚେକ୍ ଦେବ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଥିପାଇଁ ଶହୀଦନଗର ଥାନା ପୋଲିସ ଯେଉଁଭଳି ଭାବରେ ତାଙ୍କର ସାଇବର ହେଲ୍ପ ଡେସ୍କ ଅଛି ଯେ କମିଶନ ପୁଲିସର, ତାର ସହାୟତା ନେଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କି ମନୋଜ ପଟ୍ଟନାୟକ ଯିଏ ଅଛନ୍ତି ଓକାକର ମୁଖ୍ୟ, ତାଙ୍କ ଆକାଉଣ୍ଟକୁ କେତେ ଦିନ ହେବ ହ୍ୟାକ୍ କରାଯାଇଥିଲା, କିଏ ହ୍ୟାକ୍ କରିଥିଲା, କେଉଁଠୁ ହ୍ୟାକ୍ ହେଇଛି, ଏସବୁକୁ ନେଇକି ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ ସାଇବର ହେଲ୍ପ ଡେସ୍କ ନିଶ୍ଚିତ ଭାବରେ ଏହାର ମୂଳ ଚେର କେଉଁଠି ଯାଏ ଲମ୍ବିଛି ନିଶ୍ଚିତ ଭାବରେ ସଫଳ ପାଇବ। ତା ସହିତ ଯେଉଁଭଳି ଭାବରେ ଆଗାମୀ ଦିନରେ ଆପଣଙ୍କ ନଜର ଥିବ ସାଇବର ହେଲ୍ପ ଡେସ୍କ କେତେ ପରିମାଣରେ ଟଙ୍କା ମଧ୍ୟ ଯେଉଁଭଳି ଭାବରେ ଠକେଇ ହୋଇଥିଲା ତାକୁ ମଧ୍ୟ ଫେରାଇବାରେ ସକ୍ଷମ ହୋଇଛି ଏବଂ ଯେଉଁଭଳି ଭାବରେ ଆପଣ ନଜର ଥିବ ଯେ ସିମ୍ ସିଣ୍ଡିକେଟ୍ କଥା କୁହନ୍ତୁ କିମ୍ବା।
ନିହାତି ଭାବରେ ଯେମିତି ସ୍ନିଗ୍ଧ କହୁଛନ୍ତି, ଲଗାତାର ଏଭଳି ସାଇବର ଲୁଟ୍ ନେଇ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଏହାର ଶିକାର ହେଉଛନ୍ତି ଓକାକ ମୁଖ୍ୟ ମନୋଜ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଟାଟା ଗ୍ରୁପ ନାଁରେ ନିଯୁକ୍ତି ଠକେଇ ମାମଲାରେ ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକକୁ ଜେରା କରିବ ଇଡି। କୋର୍ଟଙ୍କ ଅନୁମତି ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍। ମନି ଟ୍ରେଲ୍ ନେଇ ପଚରାଉଚରା କରାଯିବ। ଏଥିପାଇଁ ଜିଲ୍ଲା ଦୌରା ଜଜ୍ ଅନୁମତି ଦେଇଛନ୍ତି। ପଚରାଉଚରା ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି। ଟାଟା ଗ୍ରୁପ ନାଁରେ ଠକେଇ ମାମଲାରେ ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକକୁ ଜେରା କରିବ ଇଡି। କୋର୍ଟଙ୍କ ଅନୁମତି ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଭୟ ପାଠକଙ୍କ ପୁଅ ଆକାଶ ପାଠକକୁ ଜେରା କରିବା ନେଇ ଇଡି କୋର୍ଟରେ ଆବେଦନ କରିଥିଲା ଏବଂ ତାଙ୍କୁ ଅନୁମତି ଯେହେତୁ ମିଳିଛି, ଜିଲ୍ଲା ଦୌରା ଜଜ୍ ଅନୁମତି ଦେଇଛନ୍ତି, ତେଣୁ ଆକାଶକୁ ଜେଲରେ ଜେରା କରିବ ଇଡି।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କୋର୍ଟ ଅନୁମତି ଦେଇଛନ୍ତି ଯେ ଆକାଶକୁ ଇଡି ଜେରା କରିବା ପାଇଁ, ପୂର୍ବରୁ ଇଡି ଆକାଶକୁ ଜେରା କରିବା ପାଇଁ ଆବେଦନ କରିଥିଲେ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଆକାଶ ପାଠକ ଏବେ ଝାରପଡ଼ା ଜେଲରେ ରହିଛନ୍ତି। ତାଙ୍କର ମନି ଟ୍ରେଲ ନେଇ ତଦନ୍ତ ହବ। 3 ଜଣିଆ ଟିମ୍ ଜେରା କରିବେ, ଏଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛନ୍ତି 3 ଜଣ ଯାକ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି କହି ଚାକିରି ଦେବା ନାଁରେ ଗୁଡାଏ ଲୋକଙ୍କ ଠାରୁ ଟଙ୍କା ନେଇଥିଲେ, ଯାହା ସେତେବେଳେ ତଦନ୍ତରେ ଜଣାପଡିଥିଲା। ତା ସହିତ ତାଙ୍କର ଯେଭଳି ଭାବରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ସମ୍ପର୍କ ଥିଲା। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ତାଙ୍କର ବିଭିନ୍ନ ଲୋକଙ୍କୁ, ଟାଟା ଅଞ୍ଚଳର ଲୋକଙ୍କୁ ଚାକିରି ଦେବା କହି ସେ ତାଙ୍କଠୁ ଟଙ୍କା ଆଣୁଥିଲେ ଓ ସେଇ ଟଙ୍କା ମଧ୍ୟ ଆକାଶକୁ ଯାଉଥିବା ଯାହା ତଦନ୍ତରୁ ସେଇ ସମୟରେ ଜଣାପଡିଥିଲା। ସେଇଭଳି ଭାବରେ ସୁନିତା, ସେ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଲକଡାଉନ ସମୟରେ 20 ଥର ଫ୍ଲାଇଟରେ ଯାଇଥିଲେ, 3 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ସେଇଭଳି ଭାବରେ ତାଙ୍କର ସେ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା ଅଭୟ ପାଠକ ତାଙ୍କ ବାପାଙ୍କୁ, ସେ ସେତେବେଳେ ମନା କରିଥିଲେ ଓ କହିଥିଲେ ଯେ ତାଙ୍କ ପୁଅ ଟାଟାର ଏମଡି ଅଛନ୍ତି, 1 କୋଟି ଟଙ୍କା ଦରମା ପାଉଛନ୍ତି। ତେଣୁ ସେ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ କେମିତି ଏତେ ଟଙ୍କା ଆସିଲା, କିଭଳି ଭାବରେ ଟଙ୍କା ଆଣିଲେ, ସେ ନେଇକରି ତଦନ୍ତ କରିବ ଇଡି। ଆଉ ଇଡି ପୂର୍ବରୁ ଅଭୟ ପାଠକଙ୍କୁ ମଧ୍ୟ ଏନେଇ ପଚରାଉଚରା କରିଛି। ଆଉ ଏଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ, ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଇଡି ପକ୍ଷରୁ ନୋଟିସ ଦିଆଯାଇଥିଲେ ମଧ୍ୟ ସେ ଆସିନଥିଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ। ତେଣୁ ନିଶ୍ଚିତ ଭାବରେ ଇଡି ଯୋଉ ମନି ଟ୍ରେଲ ରହିଛି, ଆର୍ଥିକ କାରବାରର ଦିଗ ନେଇକରି ଚେରକୁ ଯିବ। କିଭଳି ଭାବରେ ଆକାଶ ପାଠକ ଯିଏକି ନିଜକୁ ଟାଟାର ମୋଟରର ଇଞ୍ଜିନିୟର କହି fake job letter, fake I card ସବୁ ପିଲାମାନଙ୍କୁ ଦେଇଥିଲେ ଆଉ ବିଭିନ୍ନ ସମୟରେ ଯୋଉ ଟାଟା ଅଞ୍ଚଳରୁ ଲୋକଙ୍କୁ ଚାକିରି ଦେବ ବୋଲି କହିକି ଯୋଉ ଛତ୍ରପୁର ଅଞ୍ଚଳର ଗଞ୍ଜାମ ଜିଲ୍ଲା ଟାଟା।
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହୁଛନ୍ତି, କେମିତି ଠକେଇ ହୋଇଥିଲା ସେ ନେଇ ଖୋଳତାଡ଼ ଜାରି ରହିଛି। ଏପଟେ ମନି ଟ୍ରେଲ୍ ନେଇ ମଧ୍ୟ ଇଡି ପଚରାଉଚରା କରିବ ଆକାଶ ପାଠକକୁ, ଜେଲରେ ଜେରା କରିବ ଇଡି। କୁବେର ଇଞ୍ଜିନିୟରଙ୍କ ସିନେମା ନିଶା କଳା ଧନ ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ସିନେମାରେ ପତ୍ନୀ ସସ୍ମିତା ସାମଲ ପ୍ରଯୋଜିକା ଅଛନ୍ତି। ଗୋଟିଏ ସିନେମାରେ ପ୍ରତାପ ନିଜେ ମଧ୍ୟ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ରାଜ୍ୟ Police Housing and Welfare Corporation deputy manager Pratap Samal. ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଜବତ ହୋଇଛି 14,88,91,000 ଟଙ୍କାର ସମ୍ପତ୍ତି, ଯାହାକି ଆୟର 1022% ଅଧିକ।
ପ୍ରତାପଙ୍କ ଘରବାଡ଼ି, କୋଠା, ବ୍ୟାଙ୍କ ବାଲାନ୍ସ ଦେଖି ଜଳକା ହୋଇଛି ଭିଜିଲାନ୍ସ ଟିମ୍। 1988ରେ OPHWCରେ ଯୋଗ ଦେଇଥିଲେ ପ୍ରତାପ ସାମଲ। 2013ରେ ଡେପୁଟି ମ୍ୟାନେଜର ପଦବୀକୁ ପଦୋନ୍ନତି ପାଇଥିଲେ। ଜୁନିୟର ଇଞ୍ଜିନିୟରରୁ କ୍ୟାରିୟର ଆରମ୍ଭ କରି 33 ବର୍ଷ ଚାକିରି କାଳରେ ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରତାପ ସାମଲ। ଦେଶରେ 100 କୋଟିରୁ ଅଧିକ ଡୋଜ୍ ଟିକା ଦିଆଗଲାଣି। କରୋନାର ଦ୍ୱିତୀୟ ଲହର ଧୀମା ପଡ଼ିଛି। ଏଭଳି ସ୍ଥିତିରେ ବୁଷ୍ଟର ଡୋଜ୍ ଦେବା ବାବଦରେ ବିଚାର ବିମର୍ଶ ଜାରି ରହିଛି। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ସଠିକ୍ ସମୟ। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ କୃଷ୍ଣା ଏଲା ଏନେଇ ମତ ଦେଇଛନ୍ତି। ଏଥିସହିତ ସେ ନାଜାଲ ଟିକାର ଗୁରୁତ୍ୱ ଉପରେ ଜୋର ଦେଇଛନ୍ତି। ଏକ ସମ୍ମିଳନୀରେ କୃଷ୍ଣା ଏଲା କହିଛନ୍ତି, କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ଠିକ୍ ସମୟ। ତେବେ ଏ ସମ୍ପର୍କରେ ସରକାର ଅନ୍ତିମ ନିଷ୍ପତ୍ତି ନେବେ। ସେହିଭଳି ନାଜାଲ ଟିକା ସମ୍ପର୍କରେ ଏଲା କହିଛନ୍ତି, ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ନାଜାଲ ଟିକାର ଦ୍ୱିତୀୟ ପର୍ଯ୍ୟାୟର ଟ୍ରାଏଲ ଶେଷ ହୋଇଥିବା ବେଳେ ସେ ସମ୍ପର୍କିତ ତଥ୍ୟକୁ ବିଶ୍ଳେଷଣ କରାଯାଉଛି। 36ଟି ଦେଶ କରୋନାର ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। ଅବପାତରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏପଟେ ଲଘୁଚାପ ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ଚେତାବନୀ ଥିବାରୁ 9 ଜିଲ୍ଲାରେ ଗତକାଲି ଏବଂ ଆଜି ଛୁଟି ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟ ସହ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏହାସହ ଆସନ୍ତା 13 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
It is further likely to move in west northwestward and cross between North Tamil Nadu and South Andhra coast near around Chennai by today evening. Under the influence of this system, there will be strong surface gust winds with gustiness of the order of 40 to 45 kilometer per hour is likely to prevail over Chennai, Tiruvallur, Kanchipuram, Chengalpattu and Villupuram districts. As far as the rainfall forecast is concerned, over the districts Chennai, Kanchipuram, Chengalpattu, Tiruvallur, Ranipet, few places heavy to very heavy and one or two places extremely heavy is likely to occur.
ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି ଏବଂ ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହା ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବ କ'ଣ ରହିବ ଏବଂ ବିଶେଷତଃ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ଏହାର?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯୋଉ ସିଷ୍ଟମ ଅଛି ଡିପ୍ରେସନ, ସେ ବର୍ତ୍ତମାନ ତାମିଲନାଡୁ କୋଷ୍ଟ ପାଖାପାଖି ଆସିଗଲାଣି। 120ରୁ 150 କିଲୋମିଟର ଦୂରରେ ଅଛି ସାଉଥ ଇଷ୍ଟରେ। ଆଉ ତାର ମୁଭମେଣ୍ଟ ବି ଟିକେ ସ୍ଲୋ ଅଛି, 25ରୁ 36 କିଲୋମିଟର। ଆଉ ତାର ବର୍ତ୍ତମାନ ଇମ୍ପାକ୍ଟ ବଢିବ। ଆଜି ବହୁତ ବର୍ଷା କରିବାର ସମ୍ଭାବନା ରହୁଛି, ଯୋଉ ଆପଣ ଡିଷ୍ଟ୍ରିକ୍ଟ ଗୁଡ଼ା କହିଲେ ଆପଣଙ୍କର ଆଇଏମଡି ଅଫିସିଆଲ, ଚେନ୍ନାଇ, ପୁଡୁଚେରୀ। ଆଉ କାଲି 12 ତାରିଖରୁ ସେ ରିଡ୍ୟୁସ ହେବା ଆରମ୍ଭ କରିବ। ଅଲରେଡି କିଛିଟା ରିପୋର୍ଟ ଆସୁଛି ଯେ 12ଟା କ୍ୟାଜୁଆଲିଟି ଅଲରେଡି ହେଇସାରିଲାଣି। ଆଉ ବହୁତ ରେନ୍ କରେଇବ ସେଠି। ଆଉ 12 ତାରିଖରୁ ରିଡ୍ୟୁସ ହେବା ଆରମ୍ଭ କରିବ କାଲିଠୁ। ତାର ପ୍ରତିଫଳନ ଆପଣ ଓଡ଼ିଶାରେ ବେଶୀ କିଛି ଅନୁଭୂତ ହବନି। କ୍ଲାଉଡି ୱେଦର କାଲି ପରଦିନ ରହିପାରେ, 12 ତାରିଖ ଆଉ 13 ତାରିଖ। ଆଉ ଟିକେ light rain south coastal Odisha, south interior Odisha, ଆଉ ଟିକେ ନର୍ଥ କୋଷ୍ଟାଲ ଓଡ଼ିଶାରେ ବି ରହିବାର ସମ୍ଭାବନା ଅଛି। ମୋଷ୍ଟଲି କ୍ଲାଉଡି ୱେଦର ରହିବ। ଆପଣ ଯାହା କହିଲେ ଯେ ଆମର ମିନିମମ୍ ଟେମ୍ପରେଚର ବର୍ତ୍ତମାନ ବଢିବ। ଆଉ ଫଲୋଅପ୍ ସିଷ୍ଟମରେ ବି ଯେହେତୁ ଆସୁଛି ବି ଜଣା ପଡିନି ତାର ଟ୍ରାକ୍ ଏପର୍ଯ୍ୟନ୍ତ। ତେଣୁ ମିନିମମ୍ ଟେମ୍ପରେଚର ବର୍ତ୍ତମାନ 20 22 ତାରିଖ ପର୍ଯ୍ୟନ୍ତ ବଢିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଫୋନ୍ ଲାଇନ୍ରେ ଥିଲେ ଏବଂ ଆଲୋଚନା କରୁଥିଲେ। ଅବପାତରେ ପରିଣତ ହୋଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ।
ଭୁବନେଶ୍ୱର ଶ୍ରୀବିହାର ଛକରେ ଖେଳଣା ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଲୁଟେରା ଅଜିତ ସ୍ୱାଇଁ ଅଟକ। ଲୁଟ୍ରେ ବ୍ୟବହୃତ ହୋଇଥିବା ଗାଡ଼ି, ଖେଳନା ବନ୍ଧୁକ ଏବଂ ଛୁରୀ ଜବତ ହୋଇଛି। 20,000 ଟଙ୍କା ପାଇଁ ଲୁଟ୍ ପ୍ଲାନ୍ କରିଥିଲା ଅଜିତ। ଗତକାଲି ଶ୍ରୀବିହାର ଅଞ୍ଚଳରେ ଏକ ଗ୍ରସରୀ ଦୋକାନକୁ ଲୁଟ୍ କରି ଖସି ପଳାଇବା ବେଳେ ମାଡ଼ି ବସି ଉତ୍ତମ ମଧ୍ୟମ ଦେଇଥିଲେ ଲୋକେ। ଲୁଟେରାକୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରୁ ଡିସଚାର୍ଜ ପରେ ଲୁଟେରାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ବନ୍ଧୁକ ମୁନରେ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ମାଣିତ୍ରୀଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଯୁବକ ମୁହଁରେ ମୁଖା ପିନ୍ଧି ଆସିଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟିଛନ୍ତି 40,000 ଟଙ୍କା। ଏନେଇ ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ବିକ୍ରି ପାଇଁ ଡିଲ୍ ବେଳେ ରେଡ୍। ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜ ପଳସମା ସେକ୍ସନ ବ୍ରାହ୍ମଣପାଲି ଗାଁ ନିକଟରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ଚଢ଼ାଉ ସମୟରେ ଦୁଇ ଜଣ ବେପାରୀ ଗିରଫ ହୋଇଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ବୌଦ୍ଧ କନ୍ଧମାଳରେ ଭଲିବଲ ମହାକୁମ୍ଭ। ଆଜିଠୁ କନ୍ଧମାଳ ସଂସଦୀୟ କ୍ଷେତ୍ରର ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ସରକାର କିଟ୍ ଏବଂ କିସ୍ର ଆର୍ଥିକ ସହାୟତା, କନ୍ଧମାଳ ସାଂସଦ ତଥା ଭାରତୀୟ ଭଲିବଲ ଫେଡେରେସନର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 68 ବର୍ଷ ପରେ ପ୍ରଥମ ଥର ଲାଗି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏଭଳି ଐତିହାସିକ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ଭଲିବଲ ଆସୋସିଏସନ ଏବଂ ବୌଦ୍ଧ କନ୍ଧମାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ଭଲିବଲ ମହାକୁମ୍ଭ ଅନୁଷ୍ଠିତ ହେଉଛି। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ଏହି ଭଲିବଲ ଚାମ୍ପିୟନସିପ୍। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଟିକାବାଲି, ବାଲିଗୁଡ଼ା ଏବଂ ରାଇକିଆଠାରେ ପୁରୁଷ ବର୍ଗ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଠାରେ ମହିଳା ବର୍ଗର ସବୁ ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ସହିତ କନ୍ଧମାଳ ଜିଲ୍ଲାରେ ଅନୁଷ୍ଠିତ ହେବା ପ୍ରଥମ ଆନ୍ତଃ କ୍ଲବ ପାରମ୍ପରିକ ଭଲିବଲ ପୁରୁଷ ପ୍ରତିଯୋଗିତା ସବୁର ଫାଇନାଲ ମ୍ୟାଚ୍ ଫୁଲବାଣୀଠାରେ ଖେଳାଯିବ। ପ୍ରଥମ ଥର ଲାଗି ଚାମ୍ପିୟନସିପ୍ରେ ଚାମ୍ପିୟନ, ରନର୍ସ ଅପ୍ ଏବଂ ତୃତୀୟ ବିଜେତା ଦଳକୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଭଲିବଲ ମହାକୁମ୍ଭରେ ଓଡ଼ିଶାର 30ଟି ଜିଲ୍ଲା, ରାଜ୍ୟର 6ଟି ୟୁନିଟ୍ରୁ ଉଭୟ ମହିଳା ଏବଂ ପୁରୁଷ ବରିଷ୍ଠ ବର୍ଗର 62ଟି ଟିମ୍ ଭାଗ ନେଉଛନ୍ତି। ଏହା ସହିତ 1500ରୁ ଅଧିକ ଖେଳାଳି, 200 କୋଚ୍ ଏବଂ ଅଫିସିଆଲ ଯୋଗଦେବେ। ସେଭଳି ଉଭୟ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ବଛା ବଛା ଭଲିବଲ ଦଳ ଏହି ଚାମ୍ପିୟନସିପ୍ରେ ଭାଗ ନେବେ। ଆଜିର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ଜଙ୍ଗଲ ଏବଂ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପଞ୍ଚାୟତିରାଜ ଆଇନ ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କ୍ରୀଡ଼ା, ଯୁବସେବା ତଥା ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ଫେବୃଆରୀ 28ରୁ ମାର୍ଚ୍ଚ 15 ତାରିଖ ଯାଏଁ କନ୍ଧମାଳ ଜିଲ୍ଲାରେ ଅନୁରୂପ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ କୋଭିଡ କଟକଣା ଯୋଗୁଁ ବାତିଲ ହୋଇଥିଲା।
ମାନେ 69ତମ ରାଜ୍ୟ ଭଲିବଲ ଚାମ୍ପିଅନସିପ୍ ଏଠି ହେଉଛି, ମାନେ ଫୁଲବାଣୀରେ। ଏବଂ ଏଥିରେ ବହୁତ ଜିନିଷ ଯେଉଁଟାକି ପ୍ରଥମ ଥର କରି ହେଉଛି। ପ୍ରଥମ ଥର ପାଇଁ ଆମେ ଯେଉଁ ରାଜ୍ୟ ଚାମ୍ପିଅନସିପ୍ କରୁଛୁ, ପାଞ୍ଚ ପାଞ୍ଚଟି ଜାଗାରେ କରୁଛୁ ଏବଂ ପୁରୁଷ ଆଉ ମହିଳା ପ୍ରତିଯୋଗିତା ଯେଉଁଟାକି ଆମର ଏକା ସାଙ୍ଗରେ ହୁଏ, କିନ୍ତୁ ସେଇଟା ଆମେ ଦୁଇଟି ଜିଲ୍ଲାରେ କରୁଛୁ, ଏକା ସାଙ୍ଗରେ କନ୍ଧମାଳ ଏବଂ ବୌଦ୍ଧରେ କରୁଛୁ। ତା ସହିତ ଆପଣଙ୍କର ଯେଉଁ ପୁରୁଷ ଚାମ୍ପିଅନସିପ୍ଟା ମଧ୍ୟ ବାଲିଗୁଡ଼ା, ରାଇକିଆ ଏବଂ ଏଠି ଆପଣଙ୍କର ଟିକାବାଲିରେ ଏକା ସାଙ୍ଗରେ ଫୁଲବାଣୀ ସହିତ ଚାରୋଟି ଭେନ୍ୟୁରେ ହେଉଛି। ଏବଂ ଲେଡ଼ିଜ୍ କମ୍ପିଟିସନ୍ଟା କେବଳ ଆପଣଙ୍କର ବୌଦ୍ଧରେ ହେବ ଏବଂ ସବୁ ଟିମ୍ ଗୁଡ଼ା ସେଠି ବୌଦ୍ଧରେ ହେବ, ବୌଦ୍ଧରେ ଏବଂ ତାର ଫାଇନାଲ୍ ମ୍ୟାଚ୍ଟି ଫୁଲବାଣୀରେ ଖେଳାଯିବ। ତେଣୁ ଏ ଅବସରରେ ମୁଁ ପ୍ରଥମେ ତ ନିଶ୍ଚିତ ଭାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ତାଙ୍କ ସାହାଯ୍ୟ ସହଯୋଗ ପାଇଁ। କିଟ୍ କିସ୍ର ପ୍ରତିଷ୍ଠାତା କିଟ୍ କିସ୍କି ମଧ୍ୟ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ଆ ଦେହରେ କ'ଣ ହେଉଛି ନା ପ୍ରଥମ ଥର ପାଇଁ ବହୁତ ଗୁଡ଼ିଏ, ମାନେ ସବୁଠୁ ଅଧିକ ଦଳ ଏଠି ଭାଗ ନେଉଛନ୍ତି ଏବଂ ଫୁଲବାଣୀରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଆଗରୁ ଫୁଲବାଣୀରେ କେବେ ହେଇନଥିଲା। ଏବଂ ତା ସହିତ ବହୁତ ବଡ଼ କଥା, ମୁଁ ଆମର ମାନ୍ୟ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ବି ଓଡ଼ିଶା ଭାରତୀୟ ଭଲିବଲ ଫେଡେରେସନର ମଧ୍ୟ ସିଏ ସଭାପତି ଅଛନ୍ତି। ସେ ଭଲିବଲକୁ ଏଇ ଏରିଆରେ ମାନେ ଡେଭଲପମେଣ୍ଟ ପାଇଁ ସେ ତ ଯେବେଠୁ ମାନେ ବର୍ଷକ ତଳେ ଯେବେଠୁ ଦାୟିତ୍ୱ ନେଲେ, ଭାରତର ଭଲିବଲକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ତାଙ୍କର ଏରିଆ ଯେଉଁ କନ୍ଧମାଳରେ, ଯେଉଁଠିକି ଭଲିବଲ ବହୁତ ପପୁଲାର ଏବଂ ଏଠି ଗୋଟେ ଫର୍ମାଟ୍ରେ ଆପଣ ଖେଳ ହୁଏ, ଢାବା ଭଲିବଲ କହନ୍ତି, ଯେଉଁଟାକୁ ସୁଟିଂ ଚାମ୍ପିଅନସିପ୍ ଆମେ କହୁଛୁ, ମାନେ ଆମର ଭଲିବଲରେ ତାର ହେଉଛି ସୁଟିଂ ଭଲିବଲ କମ୍ପିଟିସନ୍, ସେଇଟା ଏଠି ବହୁତ ପପୁଲାର। କିନ୍ତୁ ସେଥିରେ କ'ଣ କି ଭବିଷ୍ୟତ କିଛି ଭଲିବଲର ନାହିଁ।
ତେଣୁ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ, କିଟ୍ କିସର ଯିଏ ପ୍ରତିଷ୍ଠାତା, ତାଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଯେ ସେ କମ୍ପିଟିସନଟା ମଧ୍ୟ ସାଇମଲ୍ଟେନିୟସଲି ପୁଅ ଝିଅ କମ୍ପିଟିସନ ସାଙ୍ଗରେ ପ୍ରଥମ କ୍ଲବ୍ ଲେବୁଲ୍ କମ୍ପିଟିସନ୍ ଆପଣଙ୍କର ଢାବା କମ୍ପିଟିସନ୍ ମଧ୍ୟ ଏଠି ହେବ ଏବଂ ସେଠି ମଧ୍ୟ 20ଟି ଦଳ ଭାଗ ନେଉଛନ୍ତି। ଏବଂ ତାଙ୍କର କହିବା କଥା ଯେ ସେ ପିଲାମାନେ ଯେତେବେଳେ ଆସିବେ, ରିଅଲ୍ ଭଲିବଲ୍ ଏଇଟା ବୋଲି କରିବେ, ସେମାନେ ସେ ଭଲିବଲ୍ ତାଙ୍କର କମ୍ପିଟିସନ୍ ସହିତ ଏ ଭଲିବଲ୍ଟାକୁ ଦେଖିକି ମଧ୍ୟ ଏଇଥିରେ ଭବିଷ୍ୟତ ଅଛି ଭଲିବଲ୍ର, ତେଣୁ ସେମାନେ ଶିଖିବାକୁ ସୁଯୋଗ ପାଇବେ।
69ତମ ଆନ୍ତଃଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ କନ୍ଧମାଳ ଜିଲ୍ଲାରେ ଚାରିଟା ଜାଗାରେ ଆମେ ଆୟୋଜନ କରିଛୁ, ବାଲିଗୁଡ଼ା, ଟିକାବାଲି, ରାଇକିଆ ଏବଂ ଫୁଲବାଣୀ ସହରର କରୋନେସନ ପଡ଼ିଆରେ। ଆଉ 30ଟା ଜିଲ୍ଲାର 30ଟି ଟିମ୍, ତା ସହିତ KIIT, Paradip, Rourkela Steel Plant, Odisha Police, East Coast Railway ଭଳିଆ ସୁନାମଧନ୍ୟ ଟିମ୍ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ। ଏଭଳିଆ ଗୋଟେ ଆୟୋଜନ ବହୁତ ଦିନ ପରେ କନ୍ଧମାଳ ଜିଲ୍ଲାରେ ହେଉଥିବାରୁ ଖେଳପ୍ରେମୀ, ଆୟୋଜକ ସମସ୍ତେ ବହୁତ ଉତ୍ସାହିତ ଏବଂ ଖେଳଟା କେମିତି ସୁରୁଖୁରୁରେ ହେବ ଆମକୁ ସେଥିପାଇଁ ବଡ଼ ଗୁରୁ ଦାୟିତ୍ୱ। ମାନ୍ୟବର ସାଂସଦ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି କେମିତି ଖେଳଟାକୁ ଭଲରେ ହେବ।
ଏହା କନ୍ଧମାଳ ଜିଲ୍ଲା ପାଇଁ ଏକ ଗର୍ବ ଗୌରବ ବିଷୟ। ତତ୍ସଙ୍ଗେ ସଙ୍ଗେ ଏହା କନ୍ଧମାଳ ଜିଲ୍ଲା ପାଇଁ ଏକ ଐତିହାସିକ ଘଟଣା ଯେ ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସର୍ବଭାରତୀୟ ଭଲିବଲ ସଂଘର ସଭାପତି ହେଲା ପରେ ଯେଉଁ କ୍ରୀଡ଼ାର ବିକାଶ ପାଇଁ ଏହି ପଛୁଆ ଅଞ୍ଚଳରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନ ସ୍ୱାଗତ ଯୋଗ୍ୟ। ଏବଂ ଗ୍ରାମାଞ୍ଚଳରେ ଥିବା ଲୁକାୟିତ କ୍ରୀଡ଼ା ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆମେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ତରଫରୁ, କ୍ରୀଡ଼ା ସଂସଦ ତରଫରୁ ସେ ମହାଶୟଙ୍କୁ, ସେ ବ୍ୟକ୍ତିତ୍ୱଙ୍କୁ ନିଶ୍ଚିତ ଭାବରେ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ସାଂସଦଙ୍କୁ ଯେ ସେ ଆମକୁ ଏଇ ଯେଉଁ 69 state volleyball tournament organise କରିବା ପାଇଁ ଦେଇଛନ୍ତି, ଯାହାକି ଆମ ଉପଖଣ୍ଡ କ୍ରୀଡ଼ା ସଂଘକୁ ଆୟୋଜନ କରିବା ପାଇଁ ଦେଇଛନ୍ତି, ଖୁସିର ବିଷୟ। ଆଉ ଏହି ଭଲିବଲ ଯେଉଁ ଆମର 7ଟା ଟିମ୍ ଏଠି ଖେଳିବେ, ସେ ଆସନ୍ତା 11, 12 2 ଦିନ ଧରି ଅନୁଷ୍ଠିତ ହେବ, ଯାହାକି ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଏହା ସହଯୋଗ କରିବ।
ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆସନ୍ତା 2 ଦିନ ଧରି 69ତମ ରାଜ୍ୟସ୍ତରୀୟ ପୁରୁଷ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଓଡ଼ିଶା ଭଲିବଲ ସଂଘ ଆନୁକୂଲ୍ୟରେ ଉପଖଣ୍ଡ କ୍ରୀଡ଼ା ସଂଘ ବାଲିଗୁଡ଼ା ସହଯୋଗରେ ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 2 ଦିନ ଧରି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ରାଉରକେଲା, ସମ୍ବଲପୁର ଏବଂ ନୂଆପଡ଼ା ମୋଟ 7ଟି ଟିମ୍ ଅଂଶଗ୍ରହଣ କରିବେ। ଏଥିପାଇଁ ବାଲିଗୁଡ଼ା ମିନି ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଭାରତୀୟ ଭଲିବଲ ସଂଘର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ ପରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରିଥିବାରୁ କନ୍ଧମାଳ ଜିଲ୍ଲା ଏବଂ କ୍ରୀଡ଼ା ସଂଘ କୃତଜ୍ଞତା ଜଣାଇଛି।
ଏହା କନ୍ଧମାଳ ଜିଲ୍ଲା ପାଇଁ ଏକ ଗର୍ବ ଗୌରବ ବିଷୟ। ତତ୍ସଙ୍ଗେ ସଙ୍ଗେ ଏହା କନ୍ଧମାଳ ଜିଲ୍ଲା ପାଇଁ ଏକ ଐତିହାସିକ ଘଟଣା ଯେ ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସର୍ବଭାରତୀୟ ଭଲିବଲ ସଂଘର ସଭାପତି ହେଲା ପରେ ଯେଉଁ କ୍ରୀଡ଼ାର ବିକାଶ ପାଇଁ ଏହି ପଛୁଆ ଅଞ୍ଚଳରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନ ସ୍ୱାଗତ ଯୋଗ୍ୟ। ଏବଂ ଗ୍ରାମାଞ୍ଚଳରେ ଥିବା ଲୁକାୟିତ କ୍ରୀଡ଼ା ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେଥିପାଇଁ ଆମେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ତରଫରୁ, କ୍ରୀଡ଼ା ସଂସଦ ତରଫରୁ ସେ ମହାଶୟଙ୍କୁ, ସେ ବ୍ୟକ୍ତିତ୍ୱଙ୍କୁ ନିଶ୍ଚିତ ଭାବରେ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ସାଂସଦଙ୍କୁ ଯେ ସେ ଆମକୁ ଏଇ ଯେଉଁ 69 state volleyball tournament organise କରିବା ପାଇଁ ଦେଇଛନ୍ତି, ଯାହାକି ଆମ ଉପଖଣ୍ଡ କ୍ରୀଡ଼ା ସଂଘକୁ ଆୟୋଜନ କରିବା ପାଇଁ ଦେଇଛନ୍ତି, ଖୁସିର ବିଷୟ। ଆଉ ଏହି ଭଲିବଲ ଯେଉଁ ଆମର 7ଟା ଟିମ୍ ଏଠି ଖେଳିବେ, ସେ ଆସନ୍ତା 11, 12 2 ଦିନ ଧରି ଅନୁଷ୍ଠିତ ହେବ, ଯାହାକି ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଏହା ସହଯୋଗ କରିବ।
ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମି ମୁକାବିଲା ହେବ। ସୁପର 12 ପର୍ଯ୍ୟାୟରେ ଗ୍ରୁପ୍ 2ରେ ଥିବା ପାକିସ୍ତାନ ଚମତ୍କାର ଖେଳ ପ୍ରଦର୍ଶନ କରି ସମସ୍ତ 5ଟି ଯାକ ମ୍ୟାଚ୍ ଜିତି ଟେବୁଲ ଶୀର୍ଷରେ ରହି ସେମିରେ ପ୍ରବେଶ କରିଛି। ଏପଟେ ଗ୍ରୁପ୍ 1ରେ ଅଷ୍ଟ୍ରେଲିଆ 5ଟି ମ୍ୟାଚ୍ ଖେଳି 4ଟିରେ ବାଜି ମାରି ଅନ୍ତିମ 4ରେ ପହଞ୍ଚିଛି। 2012 ପରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଥର ପାଇଁ ସେମିରେ ପ୍ରବେଶ କରିଛି। କଙ୍ଗାରୁ ଦଳ 50 ଓଭର ବିଶିଷ୍ଟ ବିଶ୍ୱକପ୍ରେ କ୍ରମାଗତ ଭାବରେ 3 ଥର ଜିତିଛି, କିନ୍ତୁ ଟି20 ବିଶ୍ୱକପ୍ରେ ଚାମ୍ପିୟନ ହୋଇପାରିନାହିଁ। ତେଣୁ ବିଶ୍ୱକପ୍ରେ ଏହି ସଫଳତା ପାଇବା ପାଇଁ ଲକ୍ଷ୍ୟ ରହିଛି। ଦୁଇ ଦଳର ରେକର୍ଡ ଉପରେ ନଜର ପକାଇଲେ ଆଇସିସି ଟୁର୍ଣ୍ଣାମେଣ୍ଟର ନକ୍ଆଉଟ୍ରେ ପାକିସ୍ତାନଠାରୁ ଅଷ୍ଟ୍ରେଲିଆ କେବେ ମଧ୍ୟ ପରାସ୍ତ ହୋଇନାହିଁ। 1987 ସେମିଫାଇନାଲ, 1999 ବିଶ୍ୱକପ୍, 2010 ଟି20 ବିଶ୍ୱକପ୍ ସେମି ଏବଂ 2015 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପାକିସ୍ତାନକୁ ଅଷ୍ଟ୍ରେଲିଆ ମାତ୍ ଦେଇଥିଲା। ତେଣୁ ଏହି ରେକର୍ଡକୁ କଙ୍ଗାରୁ ଦଳ ବଜାୟ ରଖିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଏପଟେ ପାକିସ୍ତାନ ୟୁଏଇ ମାଟିରେ ଖେଳିଥିବା ଗତ 16ଟି ଟି20 ମ୍ୟାଚ୍ରେ ବିଜୟୀ ହୋଇଛି। ଯିଏ ଆଜିର ମ୍ୟାଚ୍ ଜିତିବ ସେଇ ଦଳ ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଖେଳିବ। ଆସନ୍ତା 14 ତାରିଖରେ ହେବ ଫାଇନାଲ ମୁକାବିଲା। ଭାରତରେ ବିରଳ ପିଙ୍କ ଲିଓପାର୍ଡ। ପ୍ରଥମ ଥର ପାଇଁ ଭାରତରେ ଦେଖିବାକୁ ମିଳିଛି ପିଙ୍କ ରଙ୍ଗର କଲରାପତରିଆ। ଦକ୍ଷିଣ ରାଜସ୍ଥାନର ଆରାବଳୀ ପର୍ବତରେ ପିଙ୍କ ଲିଓପାର୍ଡ ଠାବ ହୋଇଛି। ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକାରେ ପିଙ୍କ ଲିଓପାର୍ଡ ଦେଖିବାକୁ ମିଳିଥିଲା। 2012 ଏବଂ 2019ରେ ଦକ୍ଷିଣ ଆଫ୍ରିକାରେ ପିଙ୍କ ଲିଓପାର୍ଡ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଭାରତରେ ଦେଖିବାକୁ ମିଳିଛି ଏହି ବିରଳ ପ୍ରାଣୀ। ରଣକପୁର ଏବଂ କୁମ୍ଭାଲଗଡ଼ ଅଞ୍ଚଳରେ ଲୋକେ ଷ୍ଟ୍ରବେରୀ ରଙ୍ଗର ଏହି ଲିଓପାର୍ଡକୁ ଜଙ୍ଗଲ ଭିତରେ ଦେଖିଛନ୍ତି। ଉଦୟପୁର ଅଞ୍ଚଳର ଜଣେ ଫଟୋଗ୍ରାଫର ବାଘର ଫଟୋ ନେଇଛନ୍ତି। ବାଘଟି 5-6 ବର୍ଷର ହୋଇଥିବା ଅନୁମାନ କରାଯାଉଛି। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।